ଗାଁ ମାନକୁ ଦେଖୁନ୍, ଗୋଟେ ଗାଁକେ ଯଦି ଯିବେ, ଗରିବ ଲୋକ ବହୁତ ରହୁଛନ୍। ସେଇ ଗାଁର ଗରିବ ଛୁଆମାନେ ପାଠ ପଢ଼ବାର୍ ଲାଗି ବହି ଖାତା ନେନ। ପ୍ରତ୍ୟେକ ଗାଁରେ ଯଦି ଲାଇବ୍ରେରୀ ଗୋଟେ ବୋଲିକରି ହଲ୍ଟେ ଯଦି ବନାଯିବା, ଲାଇବ୍ରେରୀ ଯଦି ବନାଯିବା, ତାହେଲେ ସେଇ ଲାଇବ୍ରେରୀରେ ପ୍ରତ୍ୟେକ କ୍ଲାସର ବହି ରହିପାରବା ଆର୍ ଗରିବ ଛୁଆମାନେ ପାଠ ପଢ଼ି ପାରବେ ବୋଲି ମୋର ଅଧିକାର ତରଫରୁ ଗୋଟେ ପ୍ରଶ୍ନ ରହୁଛି ସାର୍। ଇ ଉପରେ ଆପଣ କାଣା?
ନିଶ୍ଚୟ ଭଲ ମାନେ ପ୍ରଶ୍ନ କରିଛନ୍। ଯେହେତୁ ଆମର ଅଞ୍ଚଳର ଯେନ୍ ଗାଁ ରହିଅଛି, ଆମକେ ଯଦି ଶିକ୍ଷିତ ହେବାର୍ ଲାଗି ପଢ଼ବାର୍ ଜରୁରୀ ହେ। ଏବଂ ବିଗତ ଦିନରେ ଯେ ନବୀନ ପଟ୍ଟନାୟକ ସରକାର ଥିଲେ, ଶିକ୍ଷା କ୍ଷେତ୍ରରେ ବହୁତ ଗୁଡ଼ିଏ କାମ କରିଛନ୍। ଦେଖୁନ୍, ଯେତ୍କି ବି ଆମର ସ୍କୁଲ ଥିଲା, ଆମର ଗଭର୍ଣ୍ଣମେଣ୍ଟ ସ୍କୁଲ ଥିଲା, ଯେ ମୋ ସ୍କୁଲ ଯୋଜନା ସବୁକେ ସାମିଲ କରିଛନ୍। ବହୁତ ଭିତ୍ତିଭୂମି ତାହାକୁ ଦିଆହେଇଛେ, ଏସି ରୁମ୍ ବନା ହେଇଛେ, ଯେନ୍ତା ପିଲାମାନଙ୍କର ପାଖେ ଗୋଟେ ପାଠ ପଢ଼ବାର୍ ଲାଗି ଗୋଟେ ଏନଭାରନମେଣ୍ଟ ପରିବେଶ ହେବା, ତାହା ସେ ସବୁ କରିଛନ୍। ଏବଂ ଆମେ ଯେନ୍ ବି ଥିଲୁ, ଅଞ୍ଚଳ ସାରା ବୁଲିଛୁ, ପ୍ରାୟ ପ୍ରତ୍ୟେକ ଜାଗାରେ ଆମେ ଏନ୍ତା ମନ୍ଦିର, ମସଜିଦ, ଚର୍ଚ୍ଚକେ ଗୁରୁତ୍ୱ ଦେବାର ସହିତ ଆମେ ଶିକ୍ଷା କ୍ଷେତ୍ରରେ ବି ଗୁରୁତ୍ୱ ଦେଇଛୁ। କେନ୍ ସ୍କୁଲରେ ବେଞ୍ଚ ନେଇଥିରେ ବେଞ୍ଚ ଯୋଗାଇ ଦିଆହେଇଛେ, କେନ୍ ସ୍କୁଲର ବାଉଣ୍ଡ୍ରି।